ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଆଜି ଆପଣ ଯେକୌଣସି ପରିସ୍ଥିତିରେ ଅଛ, ସେହି ପରିସ୍ଥିତିରେ ଆପଣ ଯେକୌଣସି ଜିନିଷକୁ ମଧ୍ୟ ପ୍ରାପ୍ତ କରିପାରିବେ। ଯାହା ଆପଣ ଚାହାନ୍ତି, ତାହା ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କୁ କିଛି କଥାର ଧ୍ୟାନ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ବ୍ୟର୍ଥର ଚିନ୍ତାକୁ ଛାଡିଦିଅ, କାରଣ ଆପଣ ଚିନ୍ତା କଲେ ଆପଣଙ୍କର ସକାରାତ୍ମକ ଉର୍ଜା ଶକ୍ତି କମିଯିବ ଏବଂ ମାନସିକ ଚିନ୍ତା ବଢ଼ିଯିବ। ତାପରେ ଆପଣଙ୍କ ମନରେ ଆସୁଥିବା ଦୁବିଧା ତ୍ୟାଗ କର। ଏହା ଚିନ୍ତା କରନ୍ତୁ ନାହିଁ କି କିପରି ହେବ, କେମିତି ହେବ। ତା ବଦଳରେ ଆପଣ ଆପଣଙ୍କର ସବୁ ଚିନ୍ତା ବ୍ରହ୍ମାଣ୍ଡଙ୍କ ଉପରେ ଛାଡ଼ି ଦିଅନ୍ତୁ ଏବଂ ଯେକୌଣସି ପ୍ରକାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅବଚେତନ ମନ ସମ୍ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର ହୋଇଯିବ ଏବଂ ଆପଣ ଆପଣଙ୍କର ଉର୍ଜାକୁ ସଠିକ୍ ମାର୍ଗରେ ଲଗାଇ ପାରିବେ। ଆପଣ ସେସବୁ ଆକର୍ଷଣ କରିପାରିବେ ଯାହା ଆପଣଙ୍କ ଜୀବନରେ ଚାହୁଁଛନ୍ତି। ଆପଣଙ୍କୁ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ନିଜ କର୍ମ ଉପରେ ଧ୍ୟାନ ଦେବାକୁ ହେବ ଏବଂ ଆପଣଙ୍କ ଫଳାଫଳର ଚିନ୍ତା କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଫଳାଫଳ ଉପରେ ବେଶୀ ଚିନ୍ତା କରିବେ, ତାହେଲେ ଆପଣ ନିଜ ଲକ୍ଷ୍ୟ ଉପରେ ସର୍ବଶ୍ରେଷ୍ଠ ଧ୍ୟାନ ଦେଇପାରିବେ ନାହିଁ। ଆଜିଠାରୁ ସବୁ ଚିନ୍ତା, ସବୁ ଅସୁବିଧା ବ୍ରହ୍ମାଣ୍ଡଙ୍କ ଉପରେ ଛାଡିଦିଅ। ତାପରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ, ସବୁ କାର୍ଯ୍ୟ ଭଲ ହେବ। ବର୍ତ୍ତମାନ ଆପଣ ଆପଣଙ୍କ ଭିତରେ ଥିବା ଡରକୁ ସମାପ୍ତ କରିଦିଅ ଏବଂ ପ୍ରକୃତିକୁ ଧନ୍ୟବାଦ କର। ଦେଖିବେ, ସବୁ କିଛି ଭଲ ହେବ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।